ଶିକ୍ଷାବିତ୍, ସମାଜସେବୀ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାମଚନ୍ଦ୍ର ମର୍ଦ୍ଦରାଜ ସମ୍ମାନ ପ୍ରଦାନ କରାଯାଇଛି। ବ୍ରହ୍ମପୁର କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 123ତମ ଜୟନ୍ତୀ ପାଳନ ଅବସରରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବୁଧବାରଠାରୁ ଖଲିକୋଟ ଯୁବରାଜ ବଙ୍ଗଳାଠାରେ ତିନିଦିନିଆ ମର୍ଦ୍ଦରାଜ ମହୋତ୍ସବ ଆରମ୍ଭ ହୋଇଛି। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଚଳିତ ବର୍ଷର ରାମଚନ୍ଦ୍ର ମର୍ଦ୍ଦରାଜ ସମ୍ମାନ ଦିଆଯାଇଛି। ସେହିପରି ବିଶିଷ୍ଟ ଐତିହାସିକ ଡକ୍ଟର ଅଶୋକ ରଥଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। 2006 ମସିହାରୁ ଖଲିକୋଟ ସ୍ଥିତ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ପ୍ରତିବର୍ଷ ମହୋତ୍ସବ ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହା ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଛି। ସାଂସ୍କୃତିକ ପରିଷଦର ପ୍ରତିଷ୍ଠାତା ସଭାନେତ୍ରୀ ତଥା ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ପରାମର୍ଶରେ ଆୟୋଜିତ ମହୋତ୍ସବ ଅବସରରେ ଖଲିକୋଟ ରାଜପରିବାରର ବିଭିନ୍ନ କୀର୍ତ୍ତି ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନୀ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଷଦର କାର୍ଯ୍ୟକାରୀ ସଭାପତି ସାକେତ ରାମାରାଓ, ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିକ୍ଷାବିତ୍ ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପ୍ଲାନିଂ ବୋର୍ଡର ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ବିଷ୍ଣୁ ଚରଣ ଚୌଧୁରୀ ଯୋଗଦେଇ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ରାମଚନ୍ଦ୍ର ମର୍ଦ୍ଦରାଜ ଏବଂ ତାଙ୍କ ରାଜପରିବାରର ବହୁ ଅବଦାନ ଥିବା ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ Doctor Ramaraman Padhi, Professor Manmath Padhi, Doctor Rajendra Behera, Ashok Kumar Mishra, Jaganmohan Mohapatra, Bayumanu Charchi, Prafulla Mohanty ପ୍ରମୁଖ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ହୃଷିକେଶ ପାଣିଗ୍ରାହୀ ଏବଂ ସୁଦୀପ୍ତା ପାଣିଗ୍ରାହୀ ଉପସ୍ଥାପନ କରିଥିଲେ।
ଆପଣମାନଙ୍କର ଏଇ ମର୍ଦ୍ଦରାଜ ସମ୍ମାନ ବିଷୟରେ ଶୁଣିଲି। ଆଉ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ମହୋତ୍ସବ ପ୍ରତିବର୍ଷ ରାଜ୍ୟସ୍ତରୀୟ ହେଇ ଆସୁଛି। ଆମେ ପେପରରୁ ଏରୁ ଟିକେ ଟିକେ ଜାଣିଛୁ। ତାପରେ ଯେତେବେଳେ ଏଇ ସମ୍ମାନଟି ବିଷୟରେ କହିଲେ, ସମ୍ମାନଟି ବଡ଼ କଥା ନୁହଁ ଜମା, ବଡ଼ କଥା ହେଉଛି ମୁଁ ଏଠିକି ଆସିବା ଏବଂ ତାଙ୍କ ପରିକା ମହାନ ବ୍ୟକ୍ତିଙ୍କ ଉତ୍ସବରେ ଯୋଗ ଦେବା ଏବଂ ତାଙ୍କର କିଛି ସ୍ମୃତିଚାରଣ କରିବା, ଏଇଟା ମୋ ପାଇଁ ବହୁତ ଭାଗ୍ୟ କଥା। ସେ ମାନିବାକୁ ପଡ଼ିବ, ଦୂରଦୃଷ୍ଟି ସମ୍ପନ୍ନ ଜଣେ ରାଜା ଥିଲେ କହିଲେ ଅତ୍ୟୁକ୍ତି ହେବନି। ଦୂରଦୃଷ୍ଟି ସମ୍ପନ୍ନ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ମହୋଦୟ, କି ଦୂରଦୃଷ୍ଟି! ପ୍ରକୃତରେ ଯଦି ତାଙ୍କର ଦୂରଦୃଷ୍ଟି ନଥାନ୍ତା, ଗଞ୍ଜାମ ଜିଲ୍ଲାରେ ଶିକ୍ଷାର ବିକାଶ ବହୁତ ପଛରେ ପଡ଼ିଥାନ୍ତା, ଆଜି ଏତେ ହେଇନଥାନ୍ତା। ଆଜି ଯେଉଁ ଶିକ୍ଷାର ବିକାଶ ହେଇଛି ତାଙ୍କ ପାଇଁ, ଯେତେ ସ୍କୁଲ କଲେଜ ମୁଁ ନାଁ କହିକିରି ସମୟ ନଷ୍ଟ କରୁନି, କେତେ ଦୂରଦୃଷ୍ଟି। ଆମେ ସମସ୍ତେ ଜାଣିଛେ, ଗୋଟେ ଘର ହଉ, ପରିବାର, ଗୋଟେ ରାଜ୍ୟ ହଉ, ଗୋଟେ ଦେଶ ହଉ, ଗୋଟେ ସମାଜ ହଉ, ଯେଉଁଠି ଶିକ୍ଷାର ଯେତେ ଉନ୍ନତି, ସେ ପରିବାର, ସେ ରାଜ୍ୟ, ସେ ଦେଶ, ସେ ଜିଲ୍ଲା ସେତେ ଉନ୍ନତି। ସେଇ ଜିନିଷଟାକୁ ସେ ଦେଖିପାରିଛନ୍ତି। କୃଷିର ଉନ୍ନତି ହେଲେ ଲୋକଙ୍କର ଉନ୍ନତି ହେବ। ସେତେବେଳେ ତ ଏତେ ଜିନିଷ ନଥିଲା, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଅମୁକ ସବୁ। ମୁଁ ଯେତିକି ଶୁଣିଛି, ସେ କେନାଲ କରିକିରି କେମିତି ପାଣି ଜମିକୁ ଯିବ, ସେସବୁ ଜିନିଷ ସେତେବେଳେ ଚିନ୍ତା କରି ଚାଲିଥିଲେ। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ଏ ଉତ୍ସବରେ ଆସିଛି ଏବଂ ଏ ସମ୍ମାନଟି ମଧ୍ୟ ଆପଣମାନେ ଦେଇଛନ୍ତି। ମୁଁ ଚିର ନମସ୍ୟ ହେଇକି ରହିବି।
ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଯେଉଁ ଶିକ୍ଷାର ବିକାଶ କ୍ଷେତ୍ରରେ ଯେଉଁ ଆଗେଇ ଆସିଥିଲେ, ଆଜି କନ୍ଧମାଳର ଏମ୍ପି ଯେ କି ଅଚ୍ୟୁତ ସାମନ୍ତ ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱରଠାରେ ଯେଉଁ କିଡ୍ସ ସ୍କୁଲ ମହାବିଦ୍ୟାଳୟ ଅଛି, ସେଇ ହିସାବରେ ଆଜି ମଦ୍ରାଜ ମହୋତ୍ସବର ତାଙ୍କୁ ସ୍ୱାଗତ ଜଣାଇଥିଲେ, ତାଙ୍କୁ ସମ୍ମାନ ଦିଆଯାଇଥିଲା।